ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭୁଜିତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଜଗନ୍ନାଥ ପ୍ରେମୀ ଏବଂ ଭ୍ଲଗ୍ସକୁ। ଦର୍ଶକ ବନ୍ଧୁ, ଆସନ୍ତା ଜାନୁଆରୀ 13କୁ ନବାଙ୍କ ବେଢ଼ା ବା ନବାଙ୍କ ବେଶ ଆସୁଅଛି। ତେଣୁ ସେହି ବିଷୟ ଉପରେ ଆଜି ଏକ କାହାଣୀଟିଏ ଶୁଣିବା ଏବଂ ଜାଣିବା ଏହି ନବାଙ୍କ ବେଶ ଏବଂ ନବାଙ୍କ ବେଢ଼ା ଭିତରେ କ'ଣ ଏହି ରହସ୍ୟମୟ କାହାଣୀଟି ଅଛି। ଆସନ୍ତୁ ଜାଣିବା। ପୌଷ ମାସର ଆରମ୍ଭରେ ମହାଲକ୍ଷ୍ମୀ ନିଜ ସ୍ୱାମୀ ଜଗନ୍ନାଥଙ୍କୁ ଛାଡ଼ି ନିଜ ପୈତୃକ ଗୃହ ରତ୍ନାକର ସମୁଦ୍ରକୁ ଯାଇଥାନ୍ତି, ଯେଉଁଠାରେ ତାଙ୍କ ପିତା ବରୁଣ ଦେବ ରହୁଥିଲେ। ମହାଲକ୍ଷ୍ମୀଙ୍କ ଅନୁପସ୍ଥିତିରେ ମା ଯଶୋଦା ତାଙ୍କ ହାତରେ ଜଗନ୍ନାଥଙ୍କ ପାଇଁ ରାନ୍ଧିଥାନ୍ତି। ଏହି ଅବସରରେ ମା ଯଶୋଦା ତାଙ୍କ ପୁତ୍ର କୃଷ୍ଣ ବା ଜଗନ୍ନାଥଙ୍କ ପାଇଁ ରୋଷଘରରେ ମାତା ସରସ୍ୱତୀ, ଜଗନ୍ନାଥଙ୍କ ଦ୍ୱିତୀୟ ଅର୍ଦ୍ଧାଙ୍ଗିନୀଙ୍କ ସହାୟତାରେ ଖେଚୁଡ଼ି ପ୍ରସ୍ତୁତ କରନ୍ତି। ମାତା ଯଶୋଦା ଏହା ବଢ଼ି ସକାଳୁ କରିଥିବାରୁ ଏହାକୁ ପ୍ରଥମ ଭୋଗ କୁହାଯାଏ। ଏହାର ଅନ୍ୟ ନାମ ପହିଲି ଭୋଗ ମଧ୍ୟ କୁହାଯାଏ। ଏହି ପହିଲି ଭୋଗରେ ଚାରୋଟି ପ୍ରକାର ଥାଏ। ଏହାକୁ ବିଭିନ୍ନ ସମୟରେ ଦିଆଯାଇଥାଏ। ସକାଳ ବା ଗୋପାଳ ବଲ୍ଲଭ ସମୟରେ, ମଧ୍ୟାହ୍ନ ବା ମହାପ୍ରସାଦ ଲାଗି ସମୟରେ, ସନ୍ଧ୍ୟା ସମୟରେ ଏବଂ ରାତ୍ରି ବଡ଼ସିଂହାର ହେବା ପୂର୍ବ ସମୟରେ ଲାଗି ହୁଏ। ଏହିପରି 11 ମାସ ବିତିଯାଏ ମହାଲକ୍ଷ୍ମୀଙ୍କ ପ୍ରତ୍ୟାବର୍ତ୍ତନକୁ। ଏହିଭଳି ମାତା ମହାଲକ୍ଷ୍ମୀଙ୍କ ଖାଦ୍ୟ ଅଭ୍ୟାସ ପୂର୍ବକ ଛାଡ଼ି ଯାଇଥିବାରୁ ସେ ଭାରି ବ୍ୟସ୍ତ ଏବଂ ଚିନ୍ତାମଗ୍ନ ରହୁଥିଲେ। ଏହି 11 ମାସ ପରେ ଭାର ଆଣି ମହାଲକ୍ଷ୍ମୀ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମହାଲକ୍ଷ୍ମୀ ମକର ସଂକ୍ରାନ୍ତିର ପୂର୍ବଦିନ ଆସିଥାନ୍ତି। ମହାଲକ୍ଷ୍ମୀ ଫେରିବା ପରେ ମନ୍ଦିରର ଚାରିପାଖ ଭ୍ରମଣ କରନ୍ତି। ଏହାକୁ ନବାଙ୍କ ବେଢ଼ା କୁହାଯାଏ। ଏହି ଭିତରେ ମହାବାହୁ ବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ସରସ୍ୱତୀଙ୍କ ମଧ୍ୟରେ କଳି ହୋଇଥାଏ। ତାହାକୁ ମହାଲକ୍ଷ୍ମୀ ଆଜି ଆସି ସମ୍ପନ୍ନ କରନ୍ତି ଏବଂ ପରଦିନ ଅର୍ଥାତ୍ ମକର ସଂକ୍ରାନ୍ତି ଦିନ ମହାପ୍ରଭୁ ନବାଙ୍କ ବେଶରୁ ମକର 84 ବେଶ ହୋଇଥାନ୍ତି। ମା ସରସ୍ୱତୀ ଏବଂ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ଥିବା କଳି 84 ଥର ହୋଇଥିବାରୁ ମହାଲକ୍ଷ୍ମୀ ସମାପନ କରି ମକର ସଂକ୍ରାନ୍ତି ଦିନ ମହାବାହୁଙ୍କୁ ବାପାଙ୍କ ଦ୍ୱାରା ଭାର ପ୍ରସ୍ତୁତ ମକର ଚାଉଳରେ ପ୍ରସ୍ତୁତ ବ୍ୟଞ୍ଜନ ଖୁଆଇ ମନ ପ୍ରଫୁଲ୍ଲ କରନ୍ତି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।